ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ଅଛି, ସେଇଟା ରହିଛି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଆଜ୍ଞା ହଁ, ପଖାଳ ଭାତ ନାଁ ଶୁଣିଲା ମାନେ ହିଁ ପାଟିରୁ ପାଣି ଗଡ଼ିବା ଷ୍ଟାର୍ଟ ହେଇଯାଏ। ତା ସହିତ ଆପଣ ଉପରେ ସ୍ଲାଇଡ଼୍ରେ ଯେଉଁ ଦେଖିପାରୁଥିବେ ଫଟୋ ଗୁଡ଼ିକ, ସେଗୁଡ଼ିକ ଦେଖିକି ତ ଭୋକ ବଢ଼ିଯିବାର ସମ୍ଭାବନା ଅଛି। ତ ଏଭଳିଆ ସିଚୁଏସନ୍ରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ପଖାଳ ଭାତର ଉପକାରିତା କ'ଣ ଅଛି। ତ ଏବେ ଆପଣ ଚିଲେଇ ଚିଲେଇ ସମସ୍ତଙ୍କୁ କହିପାରିବେ କି ପଖାଳ ଭାତର ଉପକାରିତା ଆମ ଲାଇଫ୍ରେ କ'ଣ ରହୁଛି, ତା ସହିତ ପଖାଳ ଭାତ ଖାଇଲେ ଦେହ ପାଇଁ କେମିତି ଏଇଟା ହେଲ୍ପଫୁଲ୍ ହେଇଥାଏ। ତ ଆମ ଓଡ଼ିଆ ଖାଦ୍ୟକୁ ଚାଲନ୍ତୁ ଆଜି ଫେମସ୍ କରିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଭୁଲନ୍ତୁ ନାହିଁ, ତା ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ତ ପଖାଳ ଭାତର ଇମ୍ପୋର୍ଟାନ୍ସକୁ, ତା'ର ଉପକାରିତାକୁ ସମସ୍ତଙ୍କ କାନରେ ପହଞ୍ଚାଇବା ପାଇଁ ଏ ଭିଡ଼ିଓଟିକୁ ଖାଲି ଓଡ଼ିଶାବାସୀ ନୁହଁ, ତା ସହିତ ଭାରତବାସୀ ଏବଂ ବିଶ୍ୱବାସୀଙ୍କ ସହିତ ସେୟାର କରନ୍ତୁ ନିଜ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଥ୍ରୁରେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା ଆଗରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲର ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଯାଇକି ଦେଖି ନିଅନ୍ତୁ। ବହୁତ ସାରା ଭେରାଇଟିର ଭିଡ଼ିଓ ଅଛି, ବହୁତ ସାରା ଜାଣିବା କଥା ଅଛି, ତ ଆପଣ ଦେଖିପାରିବେ ସେସବୁ ଭିଡ଼ିଓ। ତାର ଲିଙ୍କ୍ସ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ତଳେ ଅଛି। ତା ସହିତ ୟାକୁ ସେୟାର ମଧ୍ୟ କରିପାରିବେ ନିଜ ଲୋକଙ୍କ ସହିତ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ ଆମର ଚ୍ୟାନେଲକୁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ତାକି ଆପଣଙ୍କୁ ଏଇଭଳିଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଫଟାକ ସେ ମିଳିଯିବ ନୋଟିଫିକେସନ୍ ଥ୍ରୁରେ, ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ କଥାଟି ହେଲା ଏବେ କି ସତେଜ ଭାତ ଅପେକ୍ଷା ବାସି ଭାତ ଦେହ ପାଇଁ ଖୁବ୍ ହିତକର ଏବଂ ବାସି ଭାତକୁ ଆମେ ଓଡ଼ିଶାବାସୀମାନେ ହିଁ ପଖାଳ ଭଳି ଖାଇଥାଉ। ଆଜିର ଭାତ ରନ୍ଧାଟି କାଲି ରହିଲେ ଆମକୁ ମୁଖ୍ୟତଃ ବାସି ପଖାଳ ହିଁ ଆମର ଜୀବନ। ତ ଚାଲନ୍ତୁ ଜାଣିବା କ'ଣ ପାଇଁ ଏଇ ଜିନିଷଟି ଭଲ। ତ ସୁସ୍ଥ ଶରୀର ପାଇଁ ପ୍ରତିଦିନ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ପ୍ରାୟ ଅଧିକାଂଶ ଲୋକ ଭାତକୁ ଏକ ମୁଖ୍ୟ ଖାଦ୍ୟ ରୂପେ ମଧ୍ୟ ଖାଇଥାନ୍ତି। ଏପରିକି ଅନେକ ସମୟରେ ବଳକା ଭାତକୁ ଲୋକେ ଫୋପାଡ଼ି ଦେଇଥାନ୍ତି, କାରଣ ବାସି ଭାତ ଖାଇବା ଶରୀର ପାଇଁ କ୍ଷତିକାରକ ବୋଲି ଅନେକ ଲୋକ ଭାବୁଥାନ୍ତି ଆଜିକାଲିର ଦିନଚର୍ଯ୍ୟାରେ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ ବାସି ଭାତ ଖାଇବା ଦ୍ୱାରା ଆମ ଶରୀରର କୌଣସି ପ୍ରକାରର କ୍ଷତି ହୋଇନଥାଏ, ବରଂ ଏହା ଆମ ଶରୀରରେ ଥିବା କେତେକ ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆଜ୍ଞା ହଁ, ଚାଲନ୍ତୁ ଆମେ ଜାଣିବା ଆଜି କି ବାସି ଭାତ ଖାଇବା ଦ୍ୱାରା ବା ପଖାଳ ଭାତ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ, ଆମ ଶରୀରକୁ କ'ଣ ଫାଇଦା ମିଳିଥାଏ। ତ ଆସାମର ଏଗ୍ରିକଲଚର ୟୁନିଭର୍ସିଟିର ଗୋଟେ ଅନୁସନ୍ଧାନର ରିପୋର୍ଟରୁ ଜଣାପଡ଼ିଛି ଯେ ବାସି ଭାତରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ। ଯଦି ଆପଣ 100 ଗ୍ରାମର ଗରମ ଭାତ ଖାଉଛନ୍ତି, ତାହେଲେ ସେଥିରୁ 3.4 ମାନେ 3.4 ମିଲିଗ୍ରାମ ଆଇରନ୍ ମିଳିଥାଏ। କିନ୍ତୁ ଏହି ଭାତକୁ ଯଦି ଗୋଟିଏ ରାତି ରଖି ଆମେ ତାପରେ ମାନେ ମିନିମମ୍ 12 ଘଣ୍ଟା ରଖିକି ତା ପରଦିନ ଖାଇଥାଉ, ତାହେଲେ ଏଥିରେ ଆଇରନ୍ର ଭାଗ ବଢ଼ି 73.91% ମାନେ 73% ହେଇଯାଇଥାଏ। ତ କେବଳ ଆଇରନ୍ର ଭାଗ ନୁହଁ, ବାସି ଭାତରେ ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମର ପରିମାଣ ମଧ୍ୟ ବୃଦ୍ଧି ପାଇଥାଏ। ତ ବାସି ଭାତରେ ଅଧିକା ମାତ୍ରାରେ ଫାଇବର ମଧ୍ୟ ରହିଥାଏ, ଯାହା କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ପେଟ ଗରମ ହୋଇ ଯେଉଁ ସବୁ ସମସ୍ୟା ଦେଖାଯାଉଥାଏ, ତାହା ବାସି ଭାତ ଖାଇବା ଦ୍ୱାରା ଦୂର ହୋଇଥାଏ। ଏଇ ଜିନିଷଟା ତ ଆପଣ ଡେଫିନେଟଲି ଶୁଣିଥିବେ ଘରେ ଘରେ କି ପଖାଳ ଭାତ ଖାଇଲେ ଆପଣଙ୍କର ପେଟ ଗରମ ଉପରେ ତାର ଗୋଟେ ଭଲ ପ୍ରଭାବ ପଡ଼ିଥାଏ। ତ ଏଇଟା ହିଁ ସେଇ ଜିନିଷ। ତ ଯଦି ଆପଣଙ୍କୁ ଆଲର୍ଜି ଭଳି କୌଣସି ସମସ୍ୟା ଅଛି, ତାହେଲେ ଆପଣ ସପ୍ତାହରେ 3 ଥର ବାସି ଭାତ ସେବନ କରନ୍ତୁ। ଏଭଳି କରିବା ଦ୍ୱାରା ଆଲର୍ଜିର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯାଇପାରେ। ତ ବାସି ଭାତ ଖାଇବା ଦ୍ୱାରା ଘା ମଧ୍ୟ ଶୀଘ୍ର ଶୀଘ୍ର ଶୁଖି ଯାଇଥାଏ। ତ ଯଦି ଆପଣ ଚା ବା କଫି ପିଇବା ଦ୍ୱାରା ଚିନ୍ତିତ ରହୁଛନ୍ତି, ତାହେଲେ ଆପଣ ପ୍ରତିଦିନ ସକାଳୁ ଉଠି ବାସି ଭାତ ସେବନ କରନ୍ତୁ, ଯାହାଫଳରେ ଆପଣ ଏହି ଅଭ୍ୟାସରୁ ମୁକ୍ତି ପାଇପାରିବେ। ଆପଣ ତା ସହିତ ଫ୍ରେଶ୍ ମଧ୍ୟ ଅନୁଭବ କରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେହେତୁ ଆମେ ଓଡ଼ିଶାବାସୀ ଏବଂ ଓଡ଼ିଆମାନଙ୍କ ପାଇଁ ପଖାଳ ଗୋଟେ ବହୁତ ହିଁ ବେଷ୍ଟ ଜିନିଷ। ଆମ ପରିଚୟ ହେଉଛି ପଖାଳ। ତ ମୁଁ ଚାହିଁବି କି ଏଇ ଭିଡ଼ିଓ ଓଡ଼ିଶାର ଘରେ ଘରେ ପହଞ୍ଚୁ। ଆପଣ ନିଜର ଫ୍ୟାମିଲି ଗ୍ରୁପ୍, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଓଡ଼ିଆ ଭାତ, ଏଇ ପଖାଳର ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଫେସବୁକ୍ ହଉ କିମ୍ବା ହ୍ୱାଟ୍ସଅପ୍, ଏଇଟା ତ ଆପଣ ଡେଫିନେଟଲି କରିପାରିବେ। ତ ଟ୍ରାଏ କରନ୍ତୁ, ଆଟଲିଷ୍ଟ 5, 10, 15 କେତେ ବି ଲୋକଙ୍କୁ ଆପଣ ପାରୁଛନ୍ତି ସେୟାର କରନ୍ତୁ। ତା ସହିତ ଅଣ ଓଡ଼ିଆ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ପ୍ରାଉଡ ଓଡ଼ିଆ। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ତ ସେଇଟା ଜଣାଇବା ପାଇଁ ଆପଣଙ୍କୁ ଲାଇକ୍ କରିକି ଆମକୁ ଜଣାଇବାକୁ ପଡ଼ିବ, ତ ଆମେ ଫୋକସ୍ କରିପାରିବୁ କି ଓଡ଼ିଶାର ଆଉ କ'ଣ କ'ଣ ବେଷ୍ଟ ଜିନିଷର କ'ଣ କ'ଣ ଭଲ ପ୍ରଭାବ ରହିଛି ତା ଉପରେ ଭିଡ଼ିଓ ବନେଇବା ପାଇଁ। ତା ସହିତ ଯଦି ଆପଣ ଆଉ କିଛି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଯାଇକି ଆମ ଚ୍ୟାନେଲରୁ ଆଉ କେତୋଟି ଭିଡ଼ିଓ ମଧ୍ୟ ଦେଖନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ଆପଣ କେଉଁ ବି ଏମିତି ଅପଡ଼େଟ୍ସ ଆସିଲେ ତାର ନୋଟିଫିକେସନ୍ ପାଇପାରିବେ ଫଟାକ ସେ। ଆପଣଙ୍କର ନୋଟିଫିକେସନ୍ ଫୋନ୍ର ସେଇଠି ଅଛି, ସେଇଠୁ ହିଁ ଆପଣଙ୍କୁ ଆସିଯିବ ନୋଟିଫିକେସନ୍। ତା ସହିତ ଆଜିର ଭିଡ଼ିଓକୁ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଦେଖିଥିବା ପାଇଁ ମୁଁ ଆପଣଙ୍କୁ ଲାଷ୍ଟରେ thank you କହିବା ପାଇଁ ଚାହିଁବି। ଜୟ ଜଗନ୍ନାଥ।